Hello everyone, welcome to ePathshala. ମୋ ନାଁ ରିତେଶ। ଆଜି ଆମେ ସଲ୍ଭ କରୁଛନ୍ତି ଜେମୋଟ୍ରିର ଅନୁଶ୍ରେଣୀ 1Bର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ଏକ୍ସରସାଇଜ୍ର ୟା ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମମାନେ ଅଲରେଡ଼ି ଇଣ୍ଡିଭିଜୁଆଲ୍ ଭିଡ଼ିଓଜରେ ସଲ୍ଭ କରିଦେଇଛନ୍ତି। ତା ସହିତ ଏକ୍ସରସାଇଜ୍ ରିଲେଟେଡ୍ ଥିଓରି ପାର୍ଟଟାକୁ ବି ଆମମାନେ ଡିସ୍କସନ୍ କରିଦେଇଛନ୍ତି। ଏସବୁ ଭିଡ଼ିଓଜ୍ ଗୁଡ଼ିକର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି ତୁମର ଏସବୁ ଜିନିଷ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ଭିଡ଼ିଓଜ୍ ଗୁଡ଼ିକୁ ଚେକ୍ ଆଉଟ୍ କରିବ। With that being said, ଚାଲ ଦେଖିବା ଅନୁଶ୍ରେଣୀ 1Bର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି। ଦେଖ, କାଫି ସିମ୍ପଲ୍ କ୍ୱେଶ୍ଚନଟା। କ'ଣ କହିଲା? ଟ୍ରାଇଙ୍ଗଲ ABC ରେ ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ ଯଥାକ୍ରମେ BC, CA ଆଉ AB କୁ D, E ଆଉ F ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ସେ କ'ଣ କହିଲା? ପ୍ରୁଭ୍ କର ଯେ BD divide by DC into CE divide by EA into AF divide by FB is equal to 1 ବୋଲି। ଦେଖ ତ, ଡ୍ର କରିଦେବା ଟ୍ରାଇଙ୍ଗଲ ABC କୁ। ଏ କୋଣର ସମଦ୍ୱିଖଣ୍ଡକ BC କୁ D ବିନ୍ଦୁରେ, ବି କୋଣର ସମଦ୍ୱିଖଣ୍ଡକ CA କୁ E ବିନ୍ଦୁରେ ଆଉ ସି କୋଣର ସମଦ୍ୱିଖଣ୍ଡକ AB କୁ କୋଉ ବିନ୍ଦୁରେ? F ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏବେ ଆମେ କ'ଣ କରିବା? ଇଣ୍ଡିଭିଜୁଆଲ କୋଣର ସମଦ୍ୱିଖଣ୍ଡକ ପାଇଁ ଥିଓରମ୍ 3 କୁ ପୁଟ୍ କରିବା। ସୋ ଏଠି ମୁଁ ଯଦି ଏ କୋଣର ସମଦ୍ୱିଖଣ୍ଡକରେ ଥିଓରମ୍ 3 କୁ ପୁଟ୍ କରେ, କ'ଣ ଆସିବ ଦେଖ। BD divided by DC is equal to AB divided by AC ଆସିବ କି ନାହିଁ? ଏଇଟା ହେଉଛି ଏ କୋଣର ସମଦ୍ୱିଖଣ୍ଡକ AD, ଯିଏକି BC କୁ D point ଇଣ୍ଟରସେକ୍ଟ କରୁଛି। ସୋ ଏଠି କ'ଣ ଆସିଯିବ? BD divided by CD is equal to AB divided by AC, ହଁ କି ନାହିଁ? ସିମିଲାରଲି ଯଦି ମୁଁ ବି କୋଣର ସମଦ୍ୱିଖଣ୍ଡକରେ ଥିଓରମ୍ 3 କୁ ପୁଟ୍ କଲି, କ'ଣ ଆସିବ ଦେଖ। ଏଠି ବି କୋଣର ସମଦ୍ୱିଖଣ୍ଡକ କ'ଣ? ପଏଣ୍ଟ ଇ ରେ ଇଣ୍ଟରସେକ୍ଟ କରୁଛି AC କୁ। ତାହେଲେ ଆସିବ ଏଠି AE divided by CE is equal to AB divided by BC. Similarly, C କୋଣର ସମଦ୍ୱିଖଣ୍ଡକରେ ଯଦି ମୁଁ ଥିଓରମ୍ 3 କୁ ପୁଟ୍ କଲି, କ'ଣ ଆସିବ ଏଠି? ସି କୋଣର ସମଦ୍ୱିଖଣ୍ଡକ AB କୁ ପଏଣ୍ଟ F ରେ ଇଣ୍ଟରସେକ୍ଟ କରୁଛି। ସୋ ଆସିଯିବ ଏଠି AF divided by FB is equal to AC divided by BC. ତ ଦେଖ, ଆମକୁ ପ୍ରୁଫ୍ କରିବାକୁ କ'ଣ ଦେଇଛି? ଆମକୁ ପ୍ରୁଫ୍ କରିବାକୁ ଦେଇଛି BD divided by DC into CE divided by EA into AF divided by FB is equal to 1 ବୋଲି। ତ ଦେଖ, BD divided by DC ଜାଗାରେ ମୁଁ ଲେଖିପାରିବି AB divided by AC, ହଁ କି ନାହିଁ? BD divided by DC is equal to AB divided by AC. Similarly, CE divided by EA, ଏଠି କ'ଣ ଅଛି ଦେଖ, AE divided by CE ଅଛି। ତମେ ଦରକାର କ'ଣ? CE divided by EA। ତ କ'ଣ ଆସିଯିବ? ୟାର ରିଭର୍ସଟା କ'ଣ? BC divided by AB, ହଁ କି ନାହିଁ, into AF divided by FB। ଏଇଟା AF divided by FB କ'ଣ? AC divided by BC equal to କ'ଣ ଆସିଲା ଦେଖ। ଏଠି AC AC cancel ହେଇଗଲା, AB AB cancel ହେଇଗଲା, BC BC ବି କ୍ୟାନସେଲ୍ ହେଇଗଲା, ଇକ୍ୱାଲ୍ ଟୁ 1 ଆସିଗଲା। ହେନ୍ସ ପ୍ରୁଫ୍ଡ। କାଫି ସିମ୍ପଲ୍ ଥିଲା। ଆମେ କ'ଣ କଲେ? ବସ୍ ଇଣ୍ଡିଭିଜୁଆଲ କୋଣର ସମଦ୍ୱିଖଣ୍ଡକରେ ଥିଓରମ୍ 3 କୁ ପୁଟ୍ କଲେ ଆଉ ତାପରେ BD divide by DC, CE divide by EA ଆଉ AF divided FB କୁ ରିପ୍ଲେସ୍ କରିଦେଲେ AB ଆଉ AC terms. Replace କରିସାରିଲା ପରେ ସବୁଗୁଡ଼ା କଟି କଟି ଯାଉଛନ୍ତି ଆଉ is equal to 1 ରହିଯାଉଛି। ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 10ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.